ହ୍ୟାଲୋ ଦର୍ଶକ ଭାଇ ବନ୍ଧୁମାନେ, welcome to my new vlog. ଆପଣ ସବୁ କେମିତି ଅଛନ୍ତି? ଆଶା ଅଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ମସ୍ତ ଅଛି। ତ ମୁଁ ବହୁତ ଦିନ ପରେ ଦୁର୍ଗା ପୂଜା ଉପଲକ୍ଷେ ଟିକେ ଛୁଟିରେ ଗାଁକୁ ଆସିଛି ବୁଲିବା ପାଇଁ। ତ ମୁଁ ବର୍ତ୍ତମାନ ଯାଉଛି ବାରିପଦାର ଯେତେ ବଡ଼ ବଡ଼ ଦୁର୍ଗା ମଣ୍ଡପ ଗୁଡ଼ିକ କରିଛନ୍ତି, ସେଗୁଡ଼ିକ ବୁଲିବା ପାଇଁ ଯାଉଛି। ତ ଚାଲନ୍ତୁ, ବୁଲିବା ପାଇଁ ଯିବା।
କୁଆଡ଼େ ଦେଖିଲୁଣି? ଲସ୍।
ଇଏ ଥିଲା ମୋର ନୂଆ କ୍ୟାମେରାମ୍ୟାନ୍ ପାଇଁ କ୍ୟାମେରାମ୍ୟାନ୍। ତ ପ୍ରଥମେ ମୁଁ ଆସିଛି ତକତପୁର ଦୁର୍ଗା ମଣ୍ଡପ ବୁଲିବା ପାଇଁ। ତ ଆପଣ ଦେଖନ୍ତୁ, ପୁରା ବଢ଼ିଆ ସଜେଇଛନ୍ତି ରାସ୍ତା ସାଇଡ଼୍ ଆଉ ବହୁତ ଭିଡ଼ ମଧ୍ୟ ବହୁତ ହେଇଛି। ୱାଓ, ସୁନାର ମଣ୍ଡପ ଭଳିଆ ଦେଖାଯାଉଛି ପୁରା। ଆଉ ରାତିରେ ତ ଲୋକମାନେ ବହୁତ ମାତ୍ରାରେ ଦେଖିବାକୁ ବୁଲିବା ପାଇଁ ଆସିଛନ୍ତି, ବହୁତ ଭିଡ଼ ହେଇଛି। ତ ଆମେ ସନ୍ଧ୍ୟା 6ଟା ବେଳେ ଆସିଥିଲେ, ସେତେବେଳେ ଏତେ ଭିଡ଼ ଥିଲା ଯେ ଆମେ ଘୁରିକି ପଳେଇଲେ। ଦେନ୍ ଆରାମସେ ଖାଇ ପିଇକି ବର୍ତ୍ତମାନ 11:30 ବେଳେ ଆସିଛେ ବୁଲିବା ପାଇଁ। ହେଲେ ବି ଦେଖୁଛନ୍ତି କେତେ ଭିଡ଼। ଓ ସେଟା ଯାହା ହଉ, ଆପଣ ଦେଖନ୍ତୁ ମଣ୍ଡପଟା କେମିତି ହେଇଛି। ଆଉ ମସ୍ତ, ପୁରା ସୁନାର ହେଇଛି ଭଳିଆ ଲାଗୁଛି, ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା ଜଡ଼ ଦେଖୁଛ। ବଟ୍ ମୁଁ ଯେତେବେଳେ ପାଖକୁ ଗଲି, ପାଖରେ ଦେଖିଲି ଏଟା ତ ସବୁ ଦୁନାରେ ବନାଣି ହେଇଛି ସବୁ ମଣ୍ଡପଟା। କି କଥା ଗୁଡ଼ାକ ସୋଲ, ଏଟା ସୋଲରେ ତିଆରି ହେଇଛି, ସୋଲ ଆଉ ଦୁନା। ଏଟା ଆମର କ'ଣ କାଶୀ ଫୁଲ ସେଇ ଗଛ ଭଳିଆ ଦେଖାଯାଉଛି। ଉପରେ ପତ୍ର ଗୁଡ଼ାକ ଏମିତି ଯୋଡ଼ି ଦେଇଛନ୍ତି। ଇଏ ହେଉଛି ମୋ ପ୍ରିୟ ତକତପୁର। ତ ଚାଲନ୍ତୁ ଟିକେ ଭିତରକୁ ଯିବା, ଭିତରେ କେମିତି କ'ଣ ସବୁ ଅଛି ଦେଖିବା। ଯାହା ହଉ, ଏବେ ଟିକେ ଫାଙ୍କା ହେଇଛି। ତ ସନ୍ଧ୍ୟା 6ଟା ବେଳେ ଆସିଥିଲେ, ଏତେ ଭିଡ଼ ଥିଲା ଯେ ଭାଇ, ମୁଁ କହିଲି ଚାଲ ପଳେଇବା, ଏଠି କିଛି ରହି କିଛି ଲାଭ ନାହିଁ, ଗୋଟେ ଭଲସେ ଗୋଟେ ଫଟୋ ଗୋଟେ ଉଠେଇ ହେବନି। ଦେନ୍ ପଳେଇଥିଲେ। ଆଉ ଏବେ ଗୋଟେ ବଢ଼ିଆ ଟିକେ ଫାଙ୍କା ଫାଙ୍କା ଅଛି, ଆରାମସେ ବୁଲି ପାରିବେ। ଆଉ ଏଠି ରହିଛି ଆମର ଦୁର୍ଗା ମାଙ୍କର ମୂର୍ତ୍ତି। ଚାଲନ୍ତୁ ଟିକେ ଦେଖିବା ପାଖରୁ। କବାଟ ଲଗେଇ ଦେଇଛନ୍ତି। ଆଉ ରାତି 12ଟା ବେଳେ ଯାଉ କିଏ ଖୋଲିକି ରଖିବ ଯେ। ବହୁତ ସୁନ୍ଦର ହେଇଛି ଦୁର୍ଗା ମାଙ୍କ ମୂର୍ତ୍ତିଟା। ତ ଇଏ ହେଉଛି ଆମର ବହୁତ ସୁନ୍ଦର, ମାନେ ବଢ଼ିଆ କହିତେ ଗଲେ ତକତପୁରର ଦୁର୍ଗା ମଣ୍ଡପଟା ହେଇଛି। ତ ମୁଁ ବହୁତ ଦିନ ପରେ ମାନେ ଏଇଭଳିଆ ଦୁର୍ଗା ମଣ୍ଡପ ଦୁର୍ଗା ପୂଜାରେ ଗୋଟିଏ ବୁଲୁଛି। ପାଖାପାଖି 4-5 ବର୍ଷ ପାଖାପାଖି ହେଇଯିବ, କାହିଁକିନା 5 ବର୍ଷ ପାଖାପାଖି ମୁଁ ଦୁର୍ଗା ପୂଜା ମଣ୍ଡପରେ ବୁଲି ନଥିଲି, ବାହାରେ ହିଁ ସବୁବେଳେ ଥାଏ ନା। ତ ବହୁତ ଭଲ ଲାଗିଲା ମୋତେ। ଇଏ ଥିଲା ତକତପୁର ଦୁର୍ଗା ମଣ୍ଡପ। ଆମେ ବର୍ତ୍ତମାନ ବୁଲି ସାରିଲେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ନେକ୍ସଟ ପାଲବଣୀ ଦୁର୍ଗା ମଣ୍ଡପ ବୁଲିବା ପାଇଁ। ଆମର ବୁଲେଟଟା ଟିକେ ଘୁରିବା ଆଉ ହିରୋ ଷ୍ଟାଇଲରେ। ଆଉ ତ ଫାଇନାଲି ଆମେ ମାନେ ବର୍ତ୍ତମାନ ପହଞ୍ଚି ଯାଇଛି ପାଲବଣୀ ଦୁର୍ଗା ମଣ୍ଡପ। ବଢ଼ିଆ, ବହୁତ ସୁନ୍ଦର ହେଇଛି। ଡିଜନି ୱାର୍ଲଡ, କାର୍ଟୁନ ଡିଜନି ୱାର୍ଲଡ ଟାଇପ୍ର ଗୋଟେ ବନେଇଛନ୍ତି ଦୁର୍ଗା ମଣ୍ଡପଟି, ବହୁତ ସୁନ୍ଦର ହେଇଛି। ଆଉ ଏଠି ଭିଡ଼ ମଧ୍ୟ ବହୁତ ଅଛି। ଓ ଏଠି ଆମର ଜଣ ରୋମିଓ ବୟ ଜି ୱାଗନର ଚଲାଉଛନ୍ତି, ରାଇଡ୍ କରୁଛନ୍ତି ଆଉ ମଜା ନେଉଛନ୍ତି ସନ୍ଧ୍ୟା ସମୟର। ରାତି ହେଲାଣି। ତ ଆଉ ବଢ଼ିଆ ବନେଇଛନ୍ତି ଦୁର୍ଗା ପୂଜା ଦୁର୍ଗା ମଣ୍ଡପଟି ପାଲବଣୀ ମଧ୍ୟ। ଆଉ ଆଗରେ ସେ ସାଇଡ଼୍ କରୁଥିଲେ, ବର୍ତ୍ତମାନ ଏବେ ଏ ସାଇଡ଼୍ କରୁଛନ୍ତି, ମୁଁ ତ ଜାଣିନି କେବେ। ଚାଲନ୍ତୁ ଟିକେ ଭିତରକୁ ଯିବା, ଭିତର ଟିକେ ନଜାରା ନେବା। ଆଉ ଓ ଭିତରେ ତ ବଢ଼ିଆ ଲାଇଟିଂ ସିଷ୍ଟମ କରିଛନ୍ତି। ଆଉ ପୁରା ନୀଳ ନୀଳ ପୁରା ଚାରି ସାଇଡ଼ରେ। ଆଉ ଭିଡ଼ ପ୍ରବଳ, ମାନେ ଦେଖନ୍ତୁ ରାତି 12ଟା ହେଲାଣି, ଲୋକମାନେ ହେଲେ ବି ବୁଲୁଛନ୍ତି। ତ ଇଏ ହେଉଛି ଆମର ପାଲବଣୀ ଦୁର୍ଗା ମାଙ୍କ ମୂର୍ତ୍ତି। ଆଉ ଏଇଟା ମସ୍ତ ହେଇଛି, ଏଠି ଡିଜାଇନଟା ମସ୍ତ କରିଛନ୍ତି। ବଗ ଅଛି, ସୂର୍ଯ୍ୟ ଦେବତା ଆମର ରହିଛନ୍ତି, ଉପରେ ଗଛ ପତ୍ର ବଢ଼ିଆ ଡିଜାଇନ ମାନେ ବନେଇଛନ୍ତି। ଉପରେ ଆକାଶ ଅଛି, ଉଡୁଛି, ଚଢ଼େଇ ମଧ୍ୟ ଉପରେ ଉଡୁଛନ୍ତି ପବନ ଖୋଲା ଆକାଶରେ। ବଢ଼ିଆ ମଧ୍ୟ ଡିଜାଇନଟା କରିଛନ୍ତି। ଆଉ ଏଠି ଆଉ ଏ ଆମର ପତଳା ଭାଇ ମୋଟା ଭାଇକୁ ଡାକିକି କହିଲେ, ଭାଇ ଦେଖନ୍ତୁ ଦୁର୍ଗା ମାଙ୍କ 10ଟି ହାତ କ'ଣ ପାଇଁ ଅଛି। ତ ଆମେ ଟିକେ ଶୁଣିଲେ, ଦେନ୍ କହିଲେ ହଉ ବାସ୍। ଦେନ୍ ଆମେ ଟିକେ ଦର୍ଶନ ପାଇଁ ଆଗକୁ ପଳେଇଲେ। ଦେନ୍ ପାଲବଣୀ ଦୁର୍ଗା ମଣ୍ଡପ ବୁଲା ସରିଲା। ଦେନ୍ ଆମେ ମାନେ ବର୍ତ୍ତମାନ ଚାଲନ୍ତୁ ଯିବା ତୁଳସୀ ଚଉରା ଦୁର୍ଗା ମଣ୍ଡପ ବୁଲିବା ପାଇଁ। ପୁରା ବଢ଼ିଆ ସଜେଇଛନ୍ତି ରାସ୍ତା ସାଇଡ଼ରେ। ପୁରା ଭିଡ଼ ହେଲେ, ଏତେ ରାତି ହେଲାଣି ହେଲେ ବି ଭିଡ଼ ବର୍ତ୍ତମାନ କମିବାର ନାଁ ନେଉନି। ଚାଲନ୍ତୁ ହଉ, ଆମେ ବି ଯିବା, ଟିକେ ବୁଲିକି ଆସିବା। ଆଉ ତୁଳସୀ ଚଉରା ଦୁର୍ଗା ମଣ୍ଡପ କି ଭିଡ଼ ଦେଖୁଛନ୍ତି। ଓହରେ, ଯେତିକି ଯେତିକି ରାତି ହଉଛି ସେତିକି ସେତିକି ଲୋକ ମାନେ ଅଧିକା ବୁଲିବା ପାଇଁ ଲୋକ ବାହାରୁଛନ୍ତି ବାହାରକୁ। ଦେଖୁଛନ୍ତି କି ଭିଡ଼। ତ ଫାଇନାଲି ଆମେ ମାନେ ବର୍ତ୍ତମାନ ପହଞ୍ଚି ଯାଇଛେ ତୁଳସୀ ଚଉରା ଦୁର୍ଗା ମଣ୍ଡପ ଦେଖିବା ପାଇଁ। ୱାଓ, ପୁରୀର ଶ୍ରୀମନ୍ଦିର ଟାଇପ୍ର ମାନେ ବନେଇଛନ୍ତି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଟାଇପ୍ର ଦୁର୍ଗା ମନ୍ଦିରଟି ବହୁତ ବଢ଼ିଆ ହେଇଛି, ଦେଖି ବହୁତ ଭଲ ଲାଗିଲା। ୱାଓ। ହଁ, ଚାଲନ୍ତୁ, ଏଠି ଆମର ଲେଖା ହେଇଛି ମୋ ପ୍ରିୟା ତୁଳସୀ ଚଉରା ଦୁର୍ଗା ପୂଜା। ତ ଆମେ ଭାବିଲେ ଚାଲ ଗୋଟେ ଫଟୋଟା ଉଠେଇବା। ଆଉ ତ ଭିଡ଼ ବହୁତ ଥିଲା, ତାପରେ ଫଟୋ ଉଠେଇଲାନି, ତ କହିଲେ ଟିକେ ଫାଙ୍କା ଆଉ ଫଟୋ ଉଠେଇବା। ଦେନ୍ ଆମର ଦୁଇଟା ସୁନ୍ଦରୀ ଆସିଲେ ଫଟୋ ଉଠେଇବା ପାଇଁ। ହଉ, ଟିକେ ସମୟ ଗଲା, ଆଉ ଟିକେ ସମୟ ଗଲା ନା, ଦେନ୍ ଆଉ ଟିକେ ଅପେକ୍ଷା କରି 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 ଭାଇ ସେ ଝିଅମାନେ ଦୁଇଟା ଗଲେନି। ତାପରେ ଆମର ଗୋଟେ ଭାଇ ଗୋଟେ ଅଜୟ ଦେବଗନ ଭଳିଆର ଫଟୋ ଉଠେଇଲେ। ଦେନ୍ କହିଲେ ଆମେ ଏଠି ବହୁତ ଭିଡ଼ ଅଛି, ବର୍ତ୍ତମାନ ଆମେ ଏଠି ଫଟୋ ଉଠେଇ ପାରିବାନି। ତ ଚାଲନ୍ତୁ ପ୍ରଥମ ଆଉ ଭିତରୁ ଟିକେ ବୁଲି ଆସିବା, ଦୁର୍ଗା ମାଙ୍କ ମୂର୍ତ୍ତି ଦେଖି ଆସିବା। ୱାଓ, ବଢ଼ିଆ ବନେଇଛନ୍ତି। ମୁଁ ତ କେବେ ଯାଇନି ପୁରୀର ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଦେଖିବା ପାଇଁ, ବଟ୍ ସେଇ ଟାଇପ୍ର ବନେଇଛନ୍ତି। ତ ଏଇଭଳିଆ ସାୟଦ ସେଇଠି ବି ହେଇଥିବ ଜଗନ୍ନାଥ ମନ୍ଦିରରେ। ତ ଦେଖିବା ମୂର୍ତ୍ତିଟା କେମିତି ହେଇଛି। ୱାଓ, ସବୁଠୁ ମୋତେ ମସ୍ତ ଲାଗିଲା ଏଇ ମନ୍ଦିରଟା, ତୁଳସୀଚଉରା ମୋ ମନ୍ଦିରଟା ମସ୍ତ ହେଇଛି ଭାଇ। ମୋ ଟାଇପ୍ର ତ ମସ୍ତ ହେଇଛି। ଆପଣଙ୍କୁ କେଉଁ ଦୁର୍ଗା ପୂଜା ମଣ୍ଡପଟି ଭଲ ଲାଗିଲା, କମେଣ୍ଟ କରିକି ଜଣେଇବେ। ମୋତେ ତ ଭାଇ ତୁଳସୀ ଚଉରା ମଣ୍ଡପଟି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କୋଉଟା ଭଲ ଲାଗିଲା, କମେଣ୍ଟ କରିକି ନିହାତି ଜଣେଇବେ। ଆମକୁ ବହୁତ ଦିନ ପରେ ଗୋଟେ ମିଳିଲା।
ବହୁତ ଦିନ ପରେ ଏ ମୋବାଇଲ ସେତେବେଳେ କିଣିକି ଯାଉଥିଲି, ବଡ଼ ହେଇକି ମୋବାଇଲ ଛାଡ଼ିଦେଲି।
ଆଚ୍ଛା।